ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମବେତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖି ଜିଲ୍ଲାପାଳ କହିଥିଲେ ଯେ ଭଦ୍ରକ ଜିଲ୍ଲା ହେଉଛି ତ୍ୟାଗ, ବଳିଦାନ ଓ ସଂଗ୍ରାମୀର ମାଟି। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଭଦ୍ରକ ମାଟିର ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରି ଜିଲ୍ଲାପାଳ ଇରମ ଏବଂ ଲୁଣିଆ ଗୁଳିକାଣ୍ଡ, ଭଣ୍ଡାରୀ ପୋଖରୀ ଥାନାପୋଡ଼ି ଘଟଣାର ଅବତାରଣା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଭଦ୍ରକ ମାଟିର ବୀରପୁତ୍ର ଡକ୍ଟର ସ୍ୱର୍ଗତ ହରେକୃଷ୍ଣ ମହାତାବ, ନୀଳମଣି ରାଉତରାୟ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ବାଞ୍ଛାନିଧି ମହାନ୍ତି ପ୍ରମୁଖଙ୍କ ଅବଦାନ ସମ୍ପର୍କରେ ମଧ୍ୟ ସ୍ମୃତିଚାରଣ କରିଥିଲେ। ଏହି ସ୍ୱାଧୀନତା ଦିବସ ଅବସରରେ ଏସ୍ପି ମନୋଜ ରାଉତ, ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ, ଡିଏସ୍ପି ଅନିଲ କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ରବି ନାରାୟଣ ସାହୁ, ସରୋଜ ଦତ୍ତ, ପିଡି ଶୁଭେନ୍ଦ୍ର ସାମଲ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ଏବଂ ବହୁ ପୋଲିସ ଓ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ପ୍ୟାରେଡ ପ୍ରତିଯୋଗିତାରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ସହିତ ବିଭିନ୍ନ ସ୍କୁଲ କଲେଜର 43 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପରେ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରତିକୂଳ ପାଣିପାଗ ଯୋଗୁଁ ଚଳିତ ବର୍ଷ ମୁଖ୍ୟ ଅତିଥି ସମ୍ମିଳିତ ପ୍ୟାରେଡ ଅଭିବାଦନ ଗ୍ରହଣ କରିପାରିନଥିବା ବେଳେ ପ୍ୟାରେଡ ମଧ୍ୟ ସମ୍ଭବ ହୋଇନଥିଲା।
ଆଜିର ଦିନ ଦେଶଭକ୍ତିର ଦିନ, ଦେଶକୁ ମନେ ପକାଇବା ଦିନ। ଦେଶର ସ୍ୱାଧୀନତା ପାଇଁ ଯେଉଁ ଲୋକମାନେ, ଯେଉଁ ମହାନ ବ୍ୟକ୍ତିତ୍ୱମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ମନେ ପକାଇବା ଦିନ ଏବଂ ଯେ ଯେଉଁ ସଂକଳ୍ପ ନେଇକି ସେମାନେ ଦେଶର ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲେ, ସେହି ସଂକଳ୍ପକୁ ମନେ ପକାଇବା ଦିନ। ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ଅଛୁ ଦେଶର ଇତିହାସରେ, ରାଜ୍ୟର ଇତିହାସରେ। ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ ଆଜିକାର ୟୁଥ୍ ଯଦି ସଂକଳ୍ପବଦ୍ଧ ହେବେ, ନିଶ୍ଚୟ ଆମେ ସେଇ ସ୍ୱପ୍ନକୁ ବହୁତ ସୁନ୍ଦର ଭାବରେ ଆଚିଭ୍ କରିପାରିବା। ବିଶ୍ୱର ସର୍ବଶ୍ରେଷ୍ଠ ଦେଶ ହିସାବରେ, ମହାନତମ ଦେଶ ହିସାବରେ ଆମେ ନିଜକୁ ଉପସ୍ଥାପନ କରିପାରିବା।
Bureau report, Odisha 11 news.